ମୋଦି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଭଲ କଥା କହି ଜାଣନ୍ତି। ସେ ଯେଉଁ କଥା ଗୁଡ଼ା କୁହନ୍ତି ଲୋକଙ୍କୁ ଭୂତେଇବା ପାଇଁ ଆଉ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ସେଥିରେ କୌଣସି ପ୍ରକାର ମୂଲ୍ୟ ହିଁ ନଥାଏ। ସିଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ମନ୍ତବ୍ୟ ଦେଇଥିଲେ ନିର୍ବାଚନୀ ପ୍ରଚାର ସମୟରେ। ଆଜି ପର୍ଯ୍ୟନ୍ତ କାହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦୂରର କଥା, ତାଙ୍କୁ କେବେ ପଚାରି ବି ନଥିବେ ମୁଁ ଯାହା ମନେ କରୁଛି। ଏସବୁ ଯଦି ସେ ଚିନ୍ତା କରୁଛନ୍ତି, ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା କରୁଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯଦି ଆ ଉପରେ ଯଥାଶୀଘ୍ର କରିଥାନ୍ତେ ତାହେଲେ ଭଲ ହୁଅନ୍ତା। 7-8 ମାସ ହେଇଗଲାଣି ସରକାର, ଏବେ ବର୍ତ୍ତମାନ ନୂଆ ନୂତନ ସରକାର ଆସି ଏବେ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା ଅଛନ୍ତି। ତେଣୁ କରିବେ ଯଦି ଜଲ୍ଦି କରନ୍ତୁ। ଏବେ କଥାକୁ କହିକି ଚୁପ୍ ରହିଗଲେ ହେବ ନାହିଁ। ତେଣୁ ଯଦି ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଜବାବ ରଖନ୍ତୁ ନିଜ କଥାର ଜବାବ ଯଦି ନ ରଖିବେ ତାହେଲେ କିଛି ଲୋକଙ୍କ ସମ୍ମୁଖରେ ତାହା ଏକ ଉପହାସ ହେଇଯିବ।